ଜଗତସିଂହପୁର ବାଲିଆ ଗୋପୀନାଥପୁର ନିକଟରେ ଥିବା ମା ଭଗବତୀ ପୀଠ ଏବଂ ହନୁମାନ ମନ୍ଦିର ହେଉଛି ବିଲୁଆଖାଇ ନଦୀ ଅବବାହିକାରେ ଅବସ୍ଥିତ। ଏହି ସ୍ଥାନଟି ଐତିହାସିକ ଭାବରେ ଗୁରୁତ୍ୱପୂର୍ଣ୍ଣ। 1100 ବର୍ଷ ପୁରୁଣା ପ୍ରାଚୀନ ଶୈବସ୍ଥଳର ଏକ ଅଂଶ ଅଟେ। ମୁଖ୍ୟ ମନ୍ଦିରକୁ ଭୁବନେଶ୍ୱର ମହାଦେବ ଭାବରେ ଜଣାଶୁଣା, ଯେଉଁଠାରେ ଶିବ ଏବଂ ପାର୍ବତୀଙ୍କୁ ଭୁବନ ମୋହନ ରୂପରେ ଏକାଠି ପୂଜା କରାଯାଏ, ଯେଉଁଥିରେ ଭଗବାନ ଶିବ, ଦେବୀ ପାର୍ବତୀ ଏକାଠି ବୀଣା ବଜାଉଥିବାର ଚିତ୍ରଣ କରାଯାଇଛି। ସକାଳ ଏବଂ ସନ୍ଧ୍ୟାରେ ପ୍ରଭୁ ସଙ୍କଟମୋଚନ ହନୁମାନଙ୍କ ପାଖରେ ଫଳ ଭୋଗ ଲାଗିଥାଏ। ମଧ୍ୟାହ୍ନରେ ନୀତି ଲାଗିଥାଏ। ପୌରାଣିକ କଥା ଅନୁସାରେ ଏହି ପୁରାତନ ମନ୍ଦିରଟି ମାଟି ତଳେ ପୋତି ହୋଇ ରହିଥିଲା। ଚାଷ କରିବା ସମୟରେ ହଠାତ୍ ଲଙ୍ଗଳର ମୁନ ବାଜିଥିଲା ପ୍ରଭୁଙ୍କ ଚୂଡ଼ାରେ। ଏହାର ପ୍ରମୁଖ ଆକର୍ଷଣ ହେଉଛି ଏହାର ବିରଳ କଳାପଥର କ୍ଲୋରାଇଡ୍ ମୂର୍ତ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ ବାଲିଆ ଗୋପୀନାଥପୁରରେ ଥିବା ପଞ୍ଚମୁଖୀ ହନୁମାନ ମନ୍ଦିର। ତ ଏଇଠି ସାମ୍ନାରେ ଦେଖନ୍ତୁ, ମନ୍ଦିର ସାମ୍ନାରେ ମୁଁ ଠିଆ ହେଇଛି। ତ ଏଇଠି ସାମ୍ନାରେ ପ୍ରଭୁ ସଙ୍କଟମୋଚନ ହନୁମାନ ବିରାଜମାନ ହେଇଛନ୍ତି। ତ ମନ୍ଦିରର ଚତୁଃପାର୍ଶ୍ୱ ବୁଲିଲି, ତ ଚତୁଃପାର୍ଶ୍ୱ ଏତେ ସୁନ୍ଦର ହେଇଛି। ତ ଗୋଟେ ପୋଖରୀ ବି ଅଛି। ତ ପୁରାତନ ମନ୍ଦିର ଅଛନ୍ତି, ପୁରାତନ ମନ୍ଦିର ଅଛି। ତ ପ୍ରାୟ କ୍ଲୋରାଇଟ୍ ମୂର୍ତ୍ତିରେ, କ୍ଲୋରାଇଟ୍ ପଥରରେ ହେଇଛି ମୂର୍ତ୍ତି।
ଏହି ମନ୍ଦିରରେ ପ୍ରତିବର୍ଷ ସରସ୍ୱତୀ ପୂଜାରେ ପ୍ରତିଷ୍ଠା ଦିବସ ଆୟୋଜନ ହୋଇଥାଏ। ମନ୍ଦିରଟି ବାଲିଆ ଗୋପୀନାଥପୁର ନିକଟରେ ବିଲୁଆଖାଇ ନଦୀ ଅବବାହିକାରେ ଅବସ୍ଥିତ। ବାଲିଆ ଗୋପୀନାଥପୁରରେ ଥିବା ଭଗବତୀ ପୀଠ ବିଷୟରେ ପୁରାଣରେ ମାଳିକାରେ ବର୍ଣ୍ଣିତ ହୋଇଅଛି।
ତ ଆମେ ଆସିଲୁ, ଅପୁର ମୋର ଆସିକି ସମ୍ପୂର୍ଣ୍ଣ ମନ୍ଦିର ଦର୍ଶନ କଲୁ, ତ ଚତୁଃପାର୍ଶ୍ୱ ବୁଲିଲୁ, ତ ବହୁତ ଶାନ୍ତି ଲାଗିଲା। ଆମେ ତ ଆପଣମାନେ ବି ଆସନ୍ତୁ। ତ ଆଗକୁ ରାମନବମୀ ଅଛି, ତ ରାମନବମୀ ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ। ଆପଣଙ୍କ ବହୁତ ଶାନ୍ତି ଲାଗିବ ଆଉ ବହୁତ ଖୁସି ଲାଗିବ।